ଶାହରୁଖ ଖାନଙ୍କ ଫ୍ୟାନଙ୍କ ପାଇଁ ବଡ଼ ଦୁଃଖଦ ଖବର। ଦୁର୍ଘଟଣାର ଶିକାର ହୋଇଛନ୍ତି କିଙ୍ଗ ଖାନ୍। ଶାହରୁଖ ଖାନଙ୍କ ନାକରେ ଆଘାତ ଲାଗିଛି, ଯାହାଫଳରେ ପ୍ରବଳ ରକ୍ତସ୍ରାବ ହୋଇଛି। ଆମେରିକାର ଲସ୍ ଆଞ୍ଜେଲ୍ସରେ ସୁଟିଂ ଚାଲିଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ତେବେ ଦୁର୍ଘଟଣାର ଶିକାର ହେବା ପରେ ଶାହରୁଖ ଖାନଙ୍କ ନାକରେ ଆଘାତ ଲାଗିଛି। ଏହାପରେ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ତାଙ୍କର ସର୍ଜରୀ କରାଯାଉଥିବା ସୂଚନା ମିଳିଛି। ଅସ୍ତ୍ରୋପଚାର ପରେ ଶାହରୁଖ ଖାନଙ୍କ ନାକରେ ପଟି ଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସେ ସୁସ୍ଥ ହୋଇ ଦେଶକୁ ଫେରିଛନ୍ତି। ତାଙ୍କର ଆଗାମୀ ଫିଲ୍ମ ପାଇଁ ସେ ଆମେରିକାରେ ସୁଟିଂ କରୁଥିଲେ। ଶାହରୁଖ ଖାନ୍ ତାଙ୍କର ପ୍ରାୟ 31 ବର୍ଷର ବଲିଉଡ୍ କ୍ୟାରିୟରରେ ଅନେକ ଥର ଆଘାତ ହୋଇଛନ୍ତି। 2017ରେ ସେ ସାମାନ୍ୟ ଅସ୍ତ୍ରୋପଚାର କରିଥିଲେ। ରଇଜ୍ର ସୁଟିଂ ବେଳେ ଆଣ୍ଠୁରେ ଆଘାତ ଲାଗିବା ପରେ ଅଭିନେତା ଅସ୍ତ୍ରୋପଚାର କରିଥିଲେ। 2013ରେ ଚେନ୍ନାଇ ଏକ୍ସପ୍ରେସ୍ ସୁଟ୍ ଶେଷ ହେବା ପରେ ଶାହରୁଖ ଅଷ୍ଟମ ଅସ୍ତ୍ରୋପଚାର କରିଥିଲେ। ତାଙ୍କର ବାମ କାନ୍ଧରେ ମଧ୍ୟ 2009ରେ ଅସ୍ତ୍ରୋପଚାର ହୋଇଥିଲା।